ମହିଳା ଡିଲରଙ୍କୁ ବିଡ଼ିଓଙ୍କ ଦୁର୍ବ୍ୟବହାର, ଏଭଳି ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ମୋଟରୀ ପଞ୍ଚାୟତ ଗଣ୍ଡପଡ଼ା ଗ୍ରାମରୁ। ସେହି ଗାଁର ପୂର୍ବତନ ଡିଲର ଜଗଦୀଶ ପ୍ରଧାନ ଏବଂ ଡେଲାଙ୍ଗ ବିଡ଼ିଓ ପିଡିଏସ୍ ମହିଳା ଡିଲର ଦୀପ୍ତିମୟୀ ସେଠୀଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହ ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ ଆଣି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମର ଶତାଧିକ ଲୋକେ।
ମୋର ଅଭିଯୋଗ ଯେ ଜଗଦୀଶ ପ୍ରଧାନ ମୋ ନାଁରେ ମୋତେ ଆମକୁ ମୋ ସ୍ୱାମୀ ସ୍ତ୍ରୀକି ମାଡ଼ ମାରି, ମାନେ ଛୋଟ ଜାତି ବୋଲି କହି ଆମକୁ ଧମକ ଦେଇଛି ଆଉ ମାଡ଼ ବି ମାରିଛି। ଆଉ ବିଡ଼ିଓଙ୍କୁ ବି ଲଗେଇକି ଆମ ବିଡ଼ିଓଙ୍କୁ ଆମକୁ ପଇସା ମାଗିକି 30,000 ମାଗିକି ଆମଠୁ ନେଇକି ବି ଆମ କହୁଛି ଆମ ଲାଇସେନ୍ସ ରିନ୍ୟୁଆଲ୍ କରିବ ନାହିଁ, ଧମକ ବି ଦେଇଛନ୍ତି। ଆମ ଘରକୁ ବି ଆସିଥିଲେ, କହିଲେ ଯେ ତମ ମୋ ଶ୍ୱଶୁରଙ୍କୁ ବି ଅଶ୍ଳୀଳ ବ୍ୟବହାର କଲେ, ମୋତେ ବି ଅଶ୍ଳୀଳ ବ୍ୟବହାର କଲେ, ମୋ ଛୋଟ ଜାତି ବି କହିଲେ, ଏସବୁ କଥା ଧମକ ଦେଇଛନ୍ତି, ଗାଳି ଗୁଲଜ ବି କରିଛନ୍ତି। ଡେଲାଙ୍ଗ ବ୍ଲକର ହେଉଛି ଦିଲୀପ ଷଡ଼ଙ୍ଗୀ। କାରଣ କାହିଁକି ନା ଯେହେତୁ ଜଗଦୀଶ ପ୍ରଧାନ ଆଗରୁ ପୂର୍ବତନ ଡିଲର ଥିଲା, ସେ ଚୋରି କରି ଖାଉଥିଲା, ଯେହେତୁ ଆମ ସେହେତୁ ତାକୁ ସେଥିରୁ ମାନେ କାଟି ଦିଆଗଲା, ସେଇ ରାଗ ରଖିକି ଜଗଦୀଶ ପ୍ରଧାନ ଆମକୁ ଯେହେତୁ ମାନେ ଦେଲେ ସବ୍ କଲେକ୍ଟର ଅଫିସର ଆମକୁ ଦେଲେ ଦାୟିତ୍ୱ ପିଡିଏସ୍ ବାଣ୍ଟିବା ପାଇଁ। ସେ ପିଡିଏସ୍ ଆଗରୁ ବାଣ୍ଟୁଥିଲା ନା, ଯେହେତୁ ଚୋରି କରି ଖାଉଥିଲା, ସେ ଆମକୁ ସେ ଦେଲେ ସେ ଦାୟିତ୍ୱ ବୁଝିବା ପାଇଁ। ଆମ ଗୋଷ୍ଠୀ ମହିଳାମାନଙ୍କୁ ପଚାରନ୍ତୁ, ସେ ଗୋଷ୍ଠୀ ମହିଳା ଆମ ସମସ୍ତଙ୍କୁ ଦେଲେ ବୁଝିବା ପାଇଁ।
ଆଚ୍ଛା, ଏ ଯେତେବେଳେ ଆପଣଙ୍କୁ ଦୁର୍ବ୍ୟବହାର କଲେ କି ମାଡ଼ ମାରିଲେ, ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା। ଆମେ ଡେଲାଙ୍ଗ ଥାନାରେ ଅଭିଯୋଗ କରିଥିଲୁ।
କ'ଣ ବୁଝାଉଛନ୍ତି?
ଅଭିଯୋଗ କରିଥିଲେ ଜଗଦୀଶ ପ୍ରଧାନ ଆମକୁ ମାଡ଼ ମାରି ଅଶ୍ଳୀଳ ବ୍ୟବହାର କରି ଆଉ ବିଡ଼ିଓଙ୍କୁ ସମ୍ପୃକ୍ତ ରଖି ଆମକୁ ଦୁର୍ବ୍ୟବହାର କଲେ, ଆମ ଛୋଟ ଜାତିକି ବି ନେଇକି ଗୁଡ଼ାଏ କଥା ଅଶ୍ଳୀଳ ବ୍ୟବହାର କଲେ। ଏସବୁ ତ କ'ଣ କହିଲେ?
ଡେଲାଙ୍ଗ ଥାନା କ'ଣ?
ଆମେ ଦେଇଥିଲୁ ଏଫଆଇଆର୍, କିନ୍ତୁ ଆମର କିଛି ଅଭିଯୋଗ ବୁଝିଲେ ନାହିଁ।
ଆଜିର ଦାବି କ'ଣ ଅଛି?
ଆଜିର ଦାବି ଯେ ମାନେ ଆଜିକି ହେଇଗଲାଣି 6-7 ଦିନ, ଆମେ ତା ନାଁରେ ଏଫଆଇଆର୍ ଦେଇଥିଲୁ ଜଗଦୀଶ ପ୍ରଧାନ ନାଁରେ, ଯେ ଆମକୁ ମାଡ଼ ମାରିଥିଲା, ଗଣ୍ଡଗୋଳ କରିଥିଲା, ଆମକୁ ମାରପିଟ କରିଥିଲା ମୋ ସ୍ୱାମୀକି ମୋତେ, ତାକୁ ମାନେ ଆରେଷ୍ଟ କରାଯାଉନାହିଁ କାହିଁକି? ମୋର ଅଭିଯୋଗ ଏଇଆ।
ଖାଲି ସେତିକି ନୁହେଁ, ପୂର୍ବରୁ ବିଡିଓ ମହାଶୟ ଡିଲରସିପ୍ କାଟିଦେବାର ଧମକ ମଧ୍ୟ ଦେଇଥିଲେ। ଏନେଇ ଡେଲାଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା ଡିଲର ଜଣକ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ଯାହାକୁ ଆଧାର କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଏଥିପାଇଁ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ ଆଣିବା ସହ ଏକ ବିରାଟ ପ୍ରତିବାଦ ପଦଯାତ୍ରା ପିପିଲି ତାରା ମଣ୍ଡପଠାରୁ ଚାନ୍ଦୁଆ ବଜାର ଦେଇ ସହର ପରିକ୍ରମା କରିବା ସହ ପିପିଲି ଏସ୍ଡିପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ମଧ୍ୟ କରିଛନ୍ତି।
ଦେଖନ୍ତୁ, ଆମର ଯେଉଁ ଅଛି ଗଡ଼ମୋଟରୀ ପଞ୍ଚାୟତର 1 ନମ୍ବର 2 ନମ୍ବର ୱାର୍ଡ଼ରେ ପୂର୍ବତନ ଡିଲର ଯିଏକି ତାଙ୍କ ନାଁ ହେଉଛି ଜଗଦୀଶ ପ୍ରଧାନ, ଏତେ ପରିମାଣରେ ଦୁର୍ନୀତି କଲେ, 90 ବର୍ଷର ଲୋକର ଭତ୍ତା କାଟିଲେ, ଗୋଟେ 5 ବର୍ଷର ଅନ୍ଧର ମାନେ ଚାଉଳ ଖାଇଲେ। ଏଇଭଳି ଦୁର୍ନୀତି କରିବା ଏତେ ମହାରଥୀ ତାଙ୍କୁ କାଢ଼ିଦେଲେ, ସ୍ୱର୍ଗତ ମହାରଥୀ ତାଙ୍କୁ କାଢ଼ିଦେଲେ ଏବଂ ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀକି ଡିଲର ଖାଉଟି ଦ୍ରବ୍ୟ ସରକାର ବାଣ୍ଟିବା ପାଇଁ ତାଙ୍କୁ ଦାୟିତ୍ୱ ଦେଲେ। ସେଇ ଦିନଠାରୁ ସେ ସେମାନଙ୍କୁ ମାନସିକ, ଆର୍ଥିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଛି। ଏମିତିକି ବାଟରେ ଓଗାଳିକି ମଧ୍ୟ ତାଙ୍କୁ ନିର୍ମମ ଭାବେ ବାଡ଼େଇଛି। ସେ ବିଡ଼ିଓ ନିଜେ ମାନେ ତାଙ୍କର ଯେଉଁ ଅଛି ଲାଇସେନ୍ସ ରିନ୍ୟୁଆଲ୍ କରିବା ପାଇଁ ଡେଲାଙ୍ଗର ବିଡ଼ିଓ ଦିଲୀପ ଷଡ଼ଙ୍ଗୀ ଲାଇସେନ୍ସ ରିନ୍ୟୁଆଲ୍ କରିଦେବା କହି ତାଙ୍କୁ 30,000 ଟଙ୍କା ମାଗିଲେ, ନ ଦେବାରୁ ତାଙ୍କ ଘରେ ପଶି ତାଙ୍କୁ ଅଶାଳୀନ ବ୍ୟବହାର କଲେ। ତାଙ୍କ ଶ୍ୱଶୁର ଯେ ଦୀପ୍ତିମୟୀ ସେଠୀ ଯିଏ ଅଛନ୍ତି, ତାଙ୍କ ଶ୍ୱଶୁର କହିଲେ, ଆରେ ମୋ ପୁଅ ତ ନାହିଁ, ଆପଣ ପୁଅ ଆସିଲେ କଥା ହେବେ। ନା, ପୁଅ ସାଙ୍ଗେ କ'ଣ କଥା ହେବି, ଆଉ ମୁଁ ତୁମ ବୋହୂକୁ ପୁରା ଦେଖିବାକୁ ଆଇଛି, ପୁଅ ସାଙ୍ଗେ କ'ଣ କଥା ହେବି? ଏଭଳି ବ୍ୟବହାର କଲେ ତାଙ୍କୁ ନିଜେ ବିଡ଼ିଓ ଦିଲୀପ ଷଡ଼ଙ୍ଗୀ। ତେଣୁ ତାଙ୍କ ବିରୁଦ୍ଧରେ ଯେତେବେଳେ ଏତଲା ନିଆଯାଏ, ସ୍ଥାନୀୟ ଲୋକମାନେ ମନା କଲେ, ତାଙ୍କ କଥା ମାନିଲେ। କିନ୍ତୁ ଆଜି ମାନ୍ୟବର ଏସ୍ପି, ଡିଜି ଏବଂ ଥାନାକୁ ତାଙ୍କ ବିରୁଦ୍ଧରେ ଏତଲା କରାଯାଇଛି। ଯଦି 7 ଦିନ ଭିତରେ ଜଗଦୀଶ ପ୍ରଧାନ ଏବଂ ବିଡ଼ିଓଙ୍କୁ ଗିରଫ ନ କରାଯାଏ, ତାହେଲେ ପିପିଲି ଟୁଲ୍ ଗେଟ୍ ଠାରୁ ପୂର୍ବପରି ଏକ ବିଶାଳ ଶୋଭାଯାତ୍ରା ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ବିଡ଼ିଓଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, ଏହାର କ'ଣ ପ୍ରମାଣ ଆପଣଙ୍କ ପାଖରେ ଅଛି?
ପ୍ରମାଣ ପରା ଏଠି ଶହ ଶହ ଲୋକ, ଶହ ଶହ ଲୋକ ଉପସ୍ଥିତିରେ ସେ କରିଛନ୍ତି, ଶହ ଶହ ଲୋକକୁ ଲୁଟିଛନ୍ତି। ଯଦି ଗୋଟିଏ ଦୀପ୍ତିମୟୀ ସେଠିକି ମାଡ଼ ହେଲା, ତା ପାଇଁ 100 ଲୋକ ଆସିଛନ୍ତି ଦୁଇଟି ୱାର୍ଡ଼ରୁ, ସେଇଟା ବା ହେଲା ପ୍ରମାଣ। ଆଉ ପ୍ରମାଣ କ'ଣ ଦରକାର? ତେଣୁ ବିଡ଼ିଓ ପାଇଁ ପଚାରନ୍ତୁ, ଆପଣ ତ ମୋତେ ପଚାରିଲେ, ଏଠି ଗୋଟି ଗୋଟି ଲୋକଙ୍କୁ ପଚାରନ୍ତୁ। ଏଠି 90 ବର୍ଷର ମଉସାଙ୍କର ଭତ୍ତା କାଟିଛି, କିଏ କାଟିବ? ପାୱାର କାଟିବାଟା ପାୱାର ଅଛି ବିଡ଼ିଓଙ୍କର। ଏଠି ଗୋଟେ ଅନ୍ଧ ପିଲା, 5 ବର୍ଷର ପିଲା, ତାର 35 କିଲୋ ଚାଉଳରୁ ତାକୁ 5 କିଲୋ ଦିଆଯାଉଛି, 30 କିଲୋ ଖାଉଛି, କିଏ ବିଡ଼ିଓ ଅଜାଣତରେ ଖାଇଦେଉଛନ୍ତି? ତେଣୁ ବିଡ଼ିଓ ଏଠି ଗୋଟେ ନିର୍ଯାତିତ ବିଡ଼ିଓ ସାଜିଛନ୍ତି। ଏଠି କେବଳ ଦଳିତ ଲୋକ ନାହାନ୍ତି, ଏଠି ବ୍ରାହ୍ମଣ ଲୋକ ଅଛନ୍ତି, ଖଣ୍ଡାୟତ ଲୋକ ଅଛନ୍ତି, ସବୁ ବର୍ଗର ଲୋକ ଅଛନ୍ତି। ତେଣୁ ଏଇଭଳି 4 ବର୍ଷ ହେଲା ସେମାନେ ଏଭଳି ନିର୍ଯାତନା ହେଇ ଆସୁଛନ୍ତି। ଆଜିର ତାର ପ୍ରତିବାଦର ଏଇ ଆନ୍ଦୋଳନ, ଏଇ ଆନ୍ଦୋଳନକୁ ଆଗକୁ ଭୟଙ୍କର କରାଯିବ, ନବୀନ ନିବାସ ଘେରାଉ କରାଯିବ।
କିନ୍ତୁ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଯେଉଁ ଗଡ଼ମୋଟରୀ ଗ୍ରାମ ପଞ୍ଚାୟତର ଗଣ୍ଡପଡ଼ା ବୋଲି ଗୋଟେ ଗାଁ ଅଛି। ସେଇ ଯେଉଁ ଗଣ୍ଡପଡ଼ା ଗ୍ରାମର 1 ନମ୍ବର ଆଉ 2 ନମ୍ବର ୱାର୍ଡ଼ରେ ପୂର୍ବରୁ ଜଗଦୀଶ ପ୍ରଧାନ ବୋଲି ଗୋଟେ ଲୋକ ଖାଉଟି ଦ୍ରବ୍ୟ ବାଣ୍ଟିବା ଦାୟିତ୍ୱରେ ଥିଲେ। କିନ୍ତୁ ସେ ଏମିତି ଭାବରେ ଦୁର୍ନୀତି କଲେ ଯେ ଗୋଟେ ଅନ୍ଧ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କର ଚାଉଳ ମଧ୍ୟ ଠିକ୍ସେ ଦେଲେ ନାହିଁ। ତେଣୁକରି ତାଙ୍କ ନାଁରେ ଅଭିଯୋଗ ହେଲା ପରେ ତାଙ୍କୁ ଖାଉଟି ଦ୍ରବ୍ୟ ବାଣ୍ଟିବାରୁ ବାଦ ଦିଆଯାଇକି ଦୀପ୍ତିମୟ ସେଠୀଙ୍କୁ ନୂତନ ଭାବେ ଜିଲ୍ଲାପାଳ ହିଁ ଦାୟିତ୍ୱ ଦେଇଥିଲେ। ତେଣୁକରି ଏଇ ଯେଉଁ ଦୀପ୍ତିମୟ ସେଠୀ ଦାୟିତ୍ୱରେ ରହିଲା ପରେ ଜଗଦୀଶ ପ୍ରଧାନ ଏକ ପ୍ରକାର ଉତ୍କ୍ଷିପ୍ତ ହୋଇ ସେ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଜାତିଆଣ ଗାଳିଗୁଲଜ କରୁଛନ୍ତି ଏବଂ ବିଡ଼ିଓ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ବିଡ଼ିଓ ମଧ୍ୟ ଆଙ୍କୁ 30,000 ଟଙ୍କା ଲାଞ୍ଚ ମାଗୁଛନ୍ତି, ଯଦି 30,000 ଦିଅ ମୁଁ ତୁମର ଲାଇସେନ୍ସଟା ରେନୁଆଲ୍ କରିବି। ଇଏ ଯେହେତୁ ଗରିବ ଲୋକ 30,000 ଟଙ୍କା ନ ଦେଇପାରିଲେ, ବିଡ଼ିଓ 28/12/21ରେ ତାଙ୍କ ଘରକୁ ସନ୍ଧ୍ୟାରେ ଆସି କହୁଛନ୍ତି ଯେ ମାନେ ତାଙ୍କର ଶ୍ୱଶୁର, ଯେଉଁ ଦୀପ୍ତିମୟୀ ସେଠୀଙ୍କ ଶ୍ୱଶୁର କହିଲେ ଯେ ଆପଣ ଟିକେ ବସନ୍ତୁ, ପୁଅ ବାହାରକୁ ଯାଇଛି, ପୁଅ ଆସିଲେ କଥା ହେବ। ନା, ମୁଁ ତୁମ ପୁଅକୁ ନୁହେଁ, ତୁମ ବୋହୂକୁ ଦେଖିବା ପାଇଁ ଆସିଛି। ତେଣୁକରି ବିଡ଼ିଓଙ୍କର ଏଇ ଯେଉଁ ଆଶାୟନ ମନ୍ତବ୍ୟ, ଏଇ ଯେଉଁ ଖରାପ ବ୍ୟବହାର ଦୀପ୍ତିମୟୀ ସେଠୀଙ୍କ ପ୍ରତି, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆମେ ଚାହୁଁଛୁ ଏବଂ ତୁରନ୍ତ ଡେଲାଙ୍ଗ ବିଡ଼ିଓ ଦିଲ୍ଲୀପ ଷଡ଼ଙ୍ଗୀ ଏବଂ ଜଗଦୀଶ ପ୍ରଧାନଙ୍କୁ ଗିରଫ କରିବା ଦାବିରେ ଆମର ଆଜି ଶୋଭାଯାତ୍ରା। ଆଉ ଯଦି 7 ଦିନ ଭିତରେ ଦୁଇ ମୁଦଲାକୁ ଗିରଫ ନ କରାଯାଏ, ତେବେ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଏକ ପଦଯାତ୍ରା ପିପିଲି ଟୋଲଗେଟ୍ ଠାରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ଯଦି ପୋଲିସ ପ୍ରଶାସନ ନ୍ୟାୟ ପ୍ରଦାନରେ ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ। ସେପଟେ ଏନେଇ ଡେଲାଙ୍ଗ ବିଡ଼ିଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।